ଆକସ୍ମିକ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଗଲା ଟାୟାର ଦୋକାନ। ଡୁବୁରି ଛକସ୍ଥିତ ଏକ ଟାୟାର ଦୋକାନରେ ଅଗ୍ନିକାଣ୍ଡ ଘଟି ଦୋକାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ସୂଚନା ମିଳିଛି। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଛକସ୍ଥିତ ଏକ ଟାୟାର ଦୋକାନରେ ସନ୍ଧ୍ୟା ସମୟରେ ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏପରିକି ଅଗ୍ନିକାଣ୍ଡ ସମୟରେ ଦୋକାନ ପାଖରେ ରଖାଯାଇଥିବା ଏକ କାରରେ ମଧ୍ୟ ନିଆଁ ଲାଗି ତାହା ସାମାନ୍ୟ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକେ ଟାଟା ଫାୟାରର ଅଗ୍ନିଶମ ଗାଡ଼ି ସହ ଯୋଗାଯୋଗ କରିବାରୁ ଟାଟା ଫାୟାର ଗାଡ଼ିର କର୍ମଚାରୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏ ମଧ୍ୟରେ ଦୋକାନଟି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.